ତ ପୂର୍ବ ଶ୍ଲୋକରେ, ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କଲେ ଯେ ଦୁର୍ଯ୍ୟଧନ ଗୁରୁଙ୍କୁ ପାଣ୍ଡବମାନଙ୍କର ସେନାବଳ କଥା କହିସାରିଲା ପରେ ନିଜ ସେନାବଳ କଥା କହିବାକୁ ଯାଉଛନ୍ତି। ତ ଆମେ ଆଜି ଆଲୋଚନା କରିବା ଅଧ୍ୟାୟ 1 ଶ୍ଲୋକ 8। କ'ଣ କହୁଛନ୍ତି? ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ତ ଏଠାରେ ଦୁର୍ଯ୍ୟଧନ ସମସ୍ତଙ୍କ ପରିଚୟ ଦେଉଛନ୍ତି। ଭବାନ ଆପଣ, ଭୀଷ୍ମ ପିତାମହ ଭୀଷ୍ମ ଏବଂ କର୍ଣ୍ଣଶ୍ଚ କର୍ଣ୍ଣ ଏବଂ କୃପଶ୍ଚ କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ଯିଏକି ଆପଣଙ୍କ ପୁତ୍ର ଏବଂ ବିକର୍ଣ୍ଣ ଦୁର୍ଯ୍ୟୋଧନଙ୍କ ଭାଇ ଏବଂ ସୌମଦତ୍ତଙ୍କର ପୁତ୍ର ଭୂରିଶ୍ରବା, ଏମାନେ ଯୁଦ୍ଧରେ ବିଜୟୀ, ସମସ୍ତ ଯୁଦ୍ଧରେ ଏମାନେ ବିଜୟୀ। ତ ଦୁର୍ଯ୍ୟଧନ ପରିଚୟ ଦେଇ, ବିଶିଷ୍ଟ ଯୋଦ୍ଧାମାନଙ୍କର ପରିଚୟ ଦେଇ କହୁଛନ୍ତି ଯେ ଆମ ଦଳରେ ବି ଆମ ଯୋଦ୍ଧାମାନେ ବି କିଛି କମ୍ ନୁହନ୍ତି। ଗୁରୁଙ୍କ ନିକଟରେ ଏଇଟା ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମ ଯୋଦ୍ଧା ବି କିଛି କମ୍ ନୁହନ୍ତି, ଆମ ପାଖରେ ବି ବହୁତ ବିଶିଷ୍ଟ ବିଶିଷ୍ଟ ଯୋଦ୍ଧା ଅଛନ୍ତି ଯେଉଁମାନେ ଯୁଦ୍ଧରେ ବିଜୟୀ, ସମସ୍ତ ଯୁଦ୍ଧରେ ସବୁବେଳେ ବିଜୟୀ ହେଇଛନ୍ତି, କେବେ ହାରିନାହାନ୍ତି। ତ ଦୁର୍ଯ୍ୟୋଧନଙ୍କର ପ୍ରୟାସ ରହୁଛି ଯେ ଦ୍ରୋଣାଚାର୍ଯ୍ୟ ଯେମିତି ନିଷ୍ପତ୍ତି ନେବା ପାଇଁ ସବୁବେଳେ ସକ୍ଷମ ରୁହନ୍ତୁ ଆଉ ଆମ ଯୋଦ୍ଧାମାନଙ୍କ ଉପରେ ସେ ଦୃଢ଼ ବିଶ୍ୱାସଟା ରହୁ। ତ ସେଇଥିପାଇଁ ସିଏ ନିଜ ଯୋଦ୍ଧାକୁ ବି ଏଠି ନିଜ ଯୋଦ୍ଧାଙ୍କ ବିଷୟରେ ବି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ କହୁଛନ୍ତି। ତ ଆଜି ଏତିକି, ପୁଣି ଜାଣିବା ପରବର୍ତ୍ତୀ ଶ୍ଲୋକରେ, ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ଶ୍ଲୋକ। ଧନ୍ୟବାଦ।